ଆମ ସହିତ ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଂରାଜୀ ପରୀକ୍ଷାର କଥା ଆସୁଛି ଏବଂ ଛାତ୍ରଛାତ୍ରୀମାନେ ହଲ୍କୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, କୋଶ୍ଚିନ୍ ପେପର ଦେଖୁଛନ୍ତି, ତାଙ୍କୁ 5 ମିନିଟ୍ ସମୟ ଦିଆଯାଉଛି କୋଶ୍ଚିନ୍ ପଢ଼ିବା ପାଇଁ ଏବଂ ତା ଭିତରେ ଛାତ୍ରଛାତ୍ରୀମାନେ କନଫ୍ୟୁଜନ ମଧ୍ୟ ହୋଇଯାଇଥାନ୍ତି। ପ୍ରଥମେ କୋଉ ପ୍ରଶ୍ନର ଉତ୍ତର ରଖିବେ, ସବଜେକ୍ଟିଭ ପ୍ରଶ୍ନର ଉତ୍ତର ରଖିବେ ନା ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ରଖିବେ ନା ସିରିଏଲ ହିସାବରେ କରିବେ? ତେବେ କ'ଣ ରହିବ ଟିପ୍ସ ଛାତ୍ରଛାତ୍ରୀଙ୍କ ପାଇଁ?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ଇଂଲିଶ ସବଜେକ୍ଟ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଛାତ୍ରଛାତ୍ରୀମାନେ ଯାଆନ୍ତି, ସେମାନଙ୍କ ମନରେ ଗୋଟେ ପ୍ରେସର ହୁଏ ଯେ ଆଜି ବା ଆସନ୍ତାକାଲି ଆମର ଇଂରାଜୀ ପରୀକ୍ଷା ହେବ। ସେ ଗୋଟେ ମାନସିକ ଚାପରେ ରୁହନ୍ତି। ସର୍ବପ୍ରଥମେ ସେଇମାନଙ୍କୁ ପୁଣି ଥରେ ମୁଁ କହି ରଖିବି, ଇଂଲିଶ ଗୋଟେ ଡିଫିକଲ୍ଟ ଲାଙ୍ଗୁଏଜ ନୁହେଁ। ତେଣୁ ସେ ପାଇଁ ଚାପମୁକ୍ତ ପ୍ରଥମ ହୁଅନ୍ତୁ ନାହିଁ। ପରୀକ୍ଷା ହଲକୁ ଯେତେବେଳେ ସେମାନେ ପ୍ରବେଶ କରିବେ, ଆମର ଅବଜେକ୍ଟିଭ 50ଟା କୋଶ୍ଚିନ୍ ଆସିବ, ସବଜେକ୍ଟିଭ ମଧ୍ୟ 50 ମାର୍କର ଆସିବ। କିନ୍ତୁ ପ୍ରଥମେ ଅବଜେକ୍ଟିଭ ପାଇଁ ଆମକୁ ସୁଯୋଗ ମିଳିବ ଛାତ୍ରଛାତ୍ରୀମାନଙ୍କୁ କରିବା ପାଇଁ, ତାପରେ ସେମାନେ ସବଜେକ୍ଟିଭ କରିବେ। ଅବଜେକ୍ଟିଭ ଯେଉଁ ଘଣ୍ଟାଏ ଭିତରେ ଆମକୁ 50ଟା ଆନ୍ସର ଦେବା ପାଇଁ ପଡ଼ିବ। It is most important thing. All the student should read the question thoroughly. After that they will decide which answer is right and which one is wrong. ଯଦି ନ ପଢ଼ିବେ, ହାପାଜାର୍ଡଲି ସେମାନେ ଆନ୍ସର ଦେବେ, ତାହେଲେ ନିଶ୍ଚିତ ରୂପେ ଆନ୍ସରଟା ଏପଟ ସେପଟ ହେଇଯିବ। ମୁଁ ସେମାନଙ୍କୁ ବାରମ୍ବାର କହିବି ଯେ ସେମାନେ ଅବଜେକ୍ଟିଭ କୋଶ୍ଚିନ୍ର ଯେଉଁ ମଲ୍ଟିପୁଲ୍ ଆନ୍ସର ପାଉଛନ୍ତି, ସେ ଚାରିଟାକୁ ଭଲ ଭାବରେ ପଢ଼ନ୍ତୁ। ଭଲ ଭାବରେ ପଢ଼ିଲା ପରେ ଠିକ୍ ଉତ୍ତରରେ ବ୍ଲାକ୍ ଏଣ୍ଡ କରନ୍ତୁ। ତାପରେ ସବଜେକ୍ଟିଭ ପାର୍ଟକୁ ଯିବେ। ସବଜେକ୍ଟିଭ ପାର୍ଟର ଯେଉଁ ଆନ୍ସର ଗୁଡ଼ିକ ଆସିବ, ଯେଉଁ 50ଟା ଶବ୍ଦରେ ଯେଉଁ 5 ମାର୍କ ଦେଉଛନ୍ତି ବା ଏସେଟା ଯେଉଁ 200 ଶବ୍ଦ ଭିତରେ ଆମେ ଲେଖୁଛନ୍ତି, ଲେଟରଟା ମନେକର ଆମେ 80 ଶବ୍ଦ ଭିତରେ ଲେଖୁଛନ୍ତି, ଆଉ ପ୍ୟାସେଜଟା ଯେଉଁ 5 ମାର୍କ ଅଛି କିମ୍ବା ଆମର ଟ୍ରାନ୍ସଲେସନ୍ ମଧ୍ୟ 10 ମାର୍କର ଅଛି, ସେ ଯେତେବେଳେ ଆମେ ସେ ପାର୍ଟକୁ ଆମେ ଯାଉଛନ୍ତି, ଆମେ ଯେତିକି ୱାର୍ଡ଼ ଦେଇଛି ସେତିକି ୱାର୍ଡ଼ ଭିତରେ ଆମେ ଆନ୍ସର ଲେଖିବା, not more than that. ତାଠାରୁ ଅଧିକ ଲେଖିବା ନାହିଁ। କାହିଁକିନା ଆମେ ଲେଖିଲା ବେଳେ, ଆନ୍ସର ଲେଖିଲା ବେଳେ ଅଧିକ ଯଦି ଏରର ଆସିଲା, ତାହେଲେ ଏକ୍ଜାମିନର ଆମକୁ ଯେତେବେଳେ ଆମ ଖାତା ଭ୍ୟାଲୁଏସନ୍ ହେଉଥିବ, ଭ୍ୟାଲୁଏସନ୍ ସେତେବେଳେ ନିଶ୍ଚିତ ରୂପେ ଆମକୁ ଆମର ମାର୍କଟା କଟିଯିବ। ତେଣୁ ଆମେ 200 ଶବ୍ଦ ଦେଇଛି, 200 ଶବ୍ଦ ଭିତରେ ଏସେଟାକୁ ଆମେ କମ୍ପ୍ଲିଟ୍ କରିବା ଆଉ ପର୍ଟିକୁଲାର ପଏଣ୍ଟକୁ ନେଇକରି ଆମେ କମ୍ପ୍ଲିଟ୍ କରିବା। ମନେକର ଆମେ ଗୋଟେ ଲେଟର ଲେଖୁଛନ୍ତି, ଲେଟର ପାଟର୍ନ ଅଛି, କେଉଁଠି ଡେଟ୍ ଆଉ ପ୍ଲେସ୍ ଲେଖାଯିବ, ଡେଟ୍ କେଉଁ ଫର୍ମାଟ୍ରେ ଲେଖାଯିବ, ଆଉ ଯାହା ଯାହା ସବୁ ତାର ପାଟର୍ନ ଅଛି, ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ଫଲୋ କରିବା, ଆମେ 80 ଶବ୍ଦ ଭିତରେ ମଧ୍ୟ ତାକୁ ଲେଖିପାରିବା। ଆଉ ଗୋଟିଏ ଟିପ୍ସ ମୋର ପିଲାମାନଙ୍କୁ ରହିବ ଇଂରାଜୀରେ, ଯେହେତୁ ଆମର ଅନସିନ୍ ପ୍ୟାସେଜ ଆଗରୁ 10 ମାର୍କସ୍ ଥିଲା, ଏ ବର୍ଷ 5 ମାର୍କସ୍ ଅଛି। ଅନସିନ୍ ପ୍ୟାସେଜର ଆନ୍ସରଟା ସେ ପ୍ୟାସେଜ ଭିତରେ ହିଁ ଥାଏ। ତେଣୁ ସେମାନେ ସେ ଅନସିନ୍ ପ୍ୟାସେଜକୁ ଭଲ ଭାବରେ ପଢ଼ିବେ, ପଢ଼ି ସାରିଲା ପରେ ଆନ୍ସରଟାକୁ ଦେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏବଂ ସେ ଆନ୍ସରଟାକୁ ଯେଉଁଟା ଆମର ଆନ୍ସରର କି ୱାର୍ଡ଼ ଅଛି, ସେ କି ୱାର୍ଡ଼କୁ ସେମାନେ ଫାଷ୍ଟ ମାର୍କ କରିଦେବେ ଏବଂ ତାପରେ ଓନ୍ ୱାର୍ଡ଼ରେ 20ଟି ୱାର୍ଡ଼ ଭିତରେ ଆନ୍ସର ଦେଲେ ଆମେ 5 ମାର୍କ ସିଓର ଆମେ ପାଇପାରିବା। ତାପରେ ଆମର ଆସିବ ଟ୍ରାନ୍ସଲେସନ୍ ପାଖକୁ। ଟ୍ରାନ୍ସଲେସନ୍ କ'ଣ ନା, ଟ୍ରାନ୍ସଲେସନ୍ 10 ମାର୍କର ଆସୁଛି। ଟ୍ରାନ୍ସଲେସନ୍ କୁ ଆମେ ଅତି ସହଜ ଭାବରେ ଆମେ ଯଦି ଟେନ୍ସ ଯଦି ଥରୁଥିବା, ତାହେଲେ ସବୁ ଟ୍ରାନ୍ସଲେସନ୍ ମଧ୍ୟ ଆମର ଆସିବ। ଆଉ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବି ଯେ ସେମାନେ ରିଭିଜନ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ରିଭିଜନ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ହେଲା ରିଭିଜନ। ପ୍ରିଭିୟସ୍ ଇୟରର କୋଶ୍ଚିନ୍ ପେପରକୁ ସେମାନେ ଭଲ ଭାବରେ ରିଭିଜନ କରନ୍ତୁ। ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ଥିଲା, କୋଶ୍ଚିନ୍ ଗୁଡ଼ିକ ଥିଲା, ସେଟ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। Practice makes a man perfect. ବାରମ୍ବାର ପ୍ରାକ୍ଟିସ୍ କଲେ ନିଶ୍ଚିତ ରୂପେ ସେମାନେ ଭଲ ନମ୍ବର ପାଇବେ। ଚାପମୁକ୍ତ ହୁଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ଟାକୁ କେମିତି କରିବା? ଇଂଲିଶଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସବୁ ଟାଇମ୍ଟା ଦେଇଦେବା, ଅନ୍ୟ ସବଜେକ୍ଟ ଉପରେ ଦେବା ନା, ତା ନୁହେଁ। ସବୁ ସବଜେକ୍ଟ ଇକ୍ୱାଲ୍, ସବୁ ସବଜେକ୍ଟର ଗୁରୁତ୍ୱ ରହିଛି। ଯେହେତୁ ଜୀବନର ପ୍ରଥମ ପାହାଚ ଆମେ ଚଢ଼ିବା ପାଇଁ ଯାଉଛନ୍ତି, ତେଣୁ ଇଂଲିଶ ଉପରେ ଆଦୌ ପ୍ରେସର ରଖନ୍ତୁ ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଟାଇମ୍ କେଉଁ ବିଷୟଟାକୁ କେତେ ସମୟ ପଢ଼ିବା ପାଇଁ ପଡ଼ିବ, ଆମକୁ ଓଡ଼ିଆକୁ କେତେ କେତେ ଦିନ, ମନେକର ଆଉ 15 ଦିନ ପରୀକ୍ଷା ଅଛି, ଆଜି 5 ତାରିଖ, 20 ତାରିଖରେ ପରୀକ୍ଷା, ଫାଷ୍ଟ ପରୀକ୍ଷା ଓଡ଼ିଆ ଅଛି 20 ତାରିଖରେ, ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ହେବ।
ନିହାତି ଭାବରେ ପରୀକ୍ଷା ତ ଲମ୍ବା ଚାଲିବ, କିନ୍ତୁ ଏହାର ଭିତରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରିଭିଜନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ନିର୍ଭୁଲ ଭାବରେ ସେମାନେ ଏକ୍ଜାମ ହଲ୍ରେ ଚାପ ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ତା ଉପରେ ବିଶେଷ ଭାବରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ସେ ବାବଦରେ ଆମେ ଆଜି ଏଠି ଆଲୋଚନା କରୁଛେ। ଆମ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି ଶ୍ରୀଯୁକ୍ତ ଦାସ ଅଧିକାରୀ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଂରାଜୀ ବିଷୟରେ କଥା ଆସୁଛି, ସେତେବେଳେ ନିର୍ଭୁଲ ଭାବରେ ଗୋଟେ ସେଣ୍ଟେନ୍ସ ଲେଖିବା ବା ଗୋଟେ ସ୍ପେଲିଂ ଲେଖିବା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଉଛି, ତାହେଲେ ହାଫ୍ ହାଫ୍ ମାର୍କ ମଧ୍ୟ ସେଠି କଟୁଛି ଏବଂ ଗୋଟେ ସେଣ୍ଟେନ୍ସ ଆମକୁ ଠିକ୍ ଭାବରେ ଲେଖିବାର ଅଛି। ୟା ଉପରେ ଛାତ୍ରଛାତ୍ରୀମାନେ କେମିତି ଧ୍ୟାନ ଦେବେ?
ପ୍ରଥମ କଥା ହେଉଛି, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେ ୱାର୍ଡ଼ ଗୁଡ଼ିକ ସ୍ପେଲିଂ ମନେ ରଖିବେ। ଯେତେବେଳେ ସେଣ୍ଟେନ୍ସ ଲେଖୁଛନ୍ତି, ସେତେବେଳେ ସେମାନେ ଟେନ୍ସ, ଟାଇମ୍, ତା'ର ଫର୍ମ ଉପରେ ମନେ ରଖିବେ, ତା ଉପରେ ଗୁରୁତ୍ୱ ଦେବେ। ଯେତେବେଳେ କେଉଁ ଟେନ୍ସ ଲେଖୁଛନ୍ତି, ତାକୁ ଧ୍ୟାନର ସହିତ ଲକ୍ଷ୍ୟ କରିବେ, ନଚେତ୍ ଭୁଲ ହେବ। ଯେହେତୁ ଏଟା ଲିଟରେଚର୍ ସବଜେକ୍ଟ ଅଛି, ତେଣୁ ନିଶ୍ଚିତ ଭାବରେ କୋଶ୍ଚିନ୍ର ୱାର୍ଡ଼ ଭୁଲ ହେଲା ମାତ୍ରେ ନିଶ୍ଚିତ ଭାବରେ ମାର୍କ କଟିବ। ତେଣୁ ସେଥିପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଅଛି। ତେଣୁ ୱାର୍ଡ଼ ଗୁଡ଼ିକ ଠିକ୍ ଭାବେ ଷ୍ଟୁଡେଣ୍ଟମାନେ ମନେ ରଖିବା ପ୍ରତି ଧ୍ୟାନ ଦେବେ ଏବଂ ଯେତିକି ଲେଖୁଛନ୍ତି ପ୍ରିସାଇଜ୍ ଆନ୍ସର୍ ଲେଖିବେ। ଅଧିକ ଲେଖିଲେ ଅଧିକ ଭୁଲ ହେବ, କାରଣ ଯେତିକି ଆମର କୋଶ୍ଚିନ୍ ଅନୁସାରେ ସେ ଅନୁସାରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ଅଧିକାରୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ପୁରାପୁରି ସେଣ୍ଟେନ୍ସଟିକୁ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏବଂ ସ୍ପେଲିଂ କ'ଣ ଲେଖୁଛନ୍ତି ତାକୁ ମଧ୍ୟ ବାରମ୍ବାର ପଢ଼ିବାର ଆବଶ୍ୟକତା ରହୁଛି, ଯେମିତି ନିର୍ଭୁଲ ଭାବରେ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଇପାରିବେ ଏବଂ ଥରେ ଲେଖିବା ପରେ ପୁଣି ଆଉଥରେ ସେ ଆନ୍ସର କପିକୁ ବା ଆନ୍ସର ସିଟ୍କୁ ରିଭିଜନ କରିବାର ମଧ୍ୟ ଆବଶ୍ୟକତା ରହୁଛି। କାଳେ କିଏ କେଉଁଠି ଛାଡ଼ି ଯାଇଥିବ ବା କିଛି ରହିଯାଇଥିବ, ତାକୁ ମଧ୍ୟ ଦେଖିନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ, ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ଟିପ୍ସ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ହରିଶ୍ଚନ୍ଦ୍ର ଦାସ ଅଧିକାରୀ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ସରୋଜ କୁମାର ସ୍ୱାଇଁ ଶିକ୍ଷକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।